ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ଥାଳ ଉଠା କାର୍ଯ୍ୟ ସମ୍ପନ୍ନ ହୋଇଛି। ସମ୍ବଲପୁର ସହରର ପ୍ରମୁଖ ଶୀତଳଷଷ୍ଠୀ ପୂଜା କମିଟି ମୋଦିପଡ଼ାର ଜାଗେଶ୍ୱର ବାବା, ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ଥାଳ ଉଠା କାର୍ଯ୍ୟ ସମ୍ପନ୍ନ ହୋଇଛି। ମାସେ ପରେ ଦେବଦେବ ମହାଦେବଙ୍କ ସହ ପାର୍ବତୀଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ବାହାଘରର ଏହା ହେଉଛି ଆଦ୍ୟ ପର୍ବ। ସହରର ବିଭିନ୍ନ ମହାଦେବଙ୍କ ମନ୍ଦିରରେ ଜଳାଭିଷେକ ପରେ ମାତା ପାର୍ବତୀଙ୍କ ମାତା ପିତା ଚୟନ କରାଯାଇଛି। ଚଳିତ ବର୍ଷ ନନ୍ଦପଡ଼ାରେ ରାଜେନ୍ଦ୍ର ପଣ୍ଡା, ସୁଲୋଚନା ପଣ୍ଡା କନ୍ୟା ପିତା ମାତା ଚୟନ ହୋଇଥିବା ବେଳେ ଝାଡ଼ୁଆପଡ଼ାରେ ଗିରୀଶ ଚନ୍ଦ୍ର ବେହେରା ଓ ରେଣୁକା ସାହୁ ଚୟନ ହୋଇଛନ୍ତି। ଥାଳ ଉଠା କାର୍ଯ୍ୟକ୍ରମ ପରେ କନ୍ୟା ଖୋଜା, ମାତା ପାର୍ବତୀଙ୍କର ନିର୍ବନ୍ଧ, ଗୁଆଗଣ୍ଡା କାର୍ଯ୍ୟ କରାଯିବ। ଏହାପରେ ଦେବ ନିମନ୍ତ୍ରଣ, ନୃସିଂହ ନିଉତା, ହନୁମାନ ନିମନ୍ତ୍ରଣ ହେବେ। ଶୀତଳଷଷ୍ଠୀ ଦିନ ମହାଦେବ ପାର୍ବତୀଙ୍କର ବାହାଘର ହେବ।
ଆଜି ଦିନ 2ଟାରେ ବୈଠକ ଥିଲା କମିଟିର କି ଏଇ ବର୍ଷ କନ୍ୟା ମାତା ପିତା କିଏ ହେବେ। ଯେହେତୁ ଏ ବର୍ଷ 3 4ଟା ଦମ୍ପତି ଆବେଦନ କରିଥିଲେ କି ଏ ବର୍ଷ ଆମକୁ ସୁଯୋଗ ଦିଆଯାଉ, ଆଉ ଯିଏ ଦୀର୍ଘ ଗଲା 8-10 ବର୍ଷ ହେଲା ଅପେକ୍ଷା କରିଥିଲେ ଗୁରୁପଡ଼ା ନିବାସୀ ଡକ୍ଟର ଗିରୀଶ ଚନ୍ଦ୍ର ବେହେରା ଆଉ ଡକ୍ଟର ରେଣୁକା ସାହୁ, ତାଙ୍କୁ ଏଥର ଆମେ ସୁଯୋଗ ଦେଇଛୁ କନ୍ୟା ମାତା ପିତା ହେବା ପାଇଁ।
ସୌଭାଗ୍ୟ ପ୍ରାପ୍ତି ହେବାରୁ ବହୁତ ଖୁସି ଆମେ।
କେତେ ବର୍ଷ ଧରି ଆପଣ ଅପେକ୍ଷା କରିକି ରହିଥିଲେ?
ଏମିତି ତ ବହୁତ ବର୍ଷରୁ ବହୁତ ବର୍ଷରୁ ଚେଷ୍ଟା କରୁଥିଲୁ, ବାକି
ଇଚ୍ଛା, ବହୁତ ଇଚ୍ଛା ଥିଲା, କିନ୍ତୁ ଏଥର ସୌଭାଗ୍ୟ ପ୍ରାପ୍ତ ହେଲା, ବହୁତ ଭଲ ଲାଗୁଛେ। ଆଉ ସମସ୍ତଙ୍କର ଆଶୀର୍ବାଦରେ ଆମକୁ ଏ ସୌଭାଗ୍ୟ ମିଳିଛେ, ବହୁତ ଖୁସିର କଥା।